12-14 ଘଣ୍ଟା ପରିଶ୍ରମ କରିଥିଲି। ଏଥିପାଇଁ ମୋ ବାବା, ମମି, ବାପା ଆଉ ମାମାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ମୋତେ ତ ପ୍ରଥମେ ସତ୍ୟବାନ ପରିଡ଼ା ସାର୍ ବହୁତ ଉତ୍ସାହିତ କରିଛନ୍ତି। ସେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ସବୁ କଥାରେ ମୋତେ ଆଗ୍ରହ ଦେଇଛନ୍ତି, କେମିତି ଆଗକୁ ଯିବାର ଅଛି, କ'ଣ କରିବାର ଅଛି। ଆଉ ଆଗକୁ ଡକ୍ଟର ହେବାର ଆଶା ଅଛି। ମୁଁ କହିବାକୁ ଚାହୁଁଛି କି ଆପଣ ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବି ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ, ନିଜ ବାପା ମା', ନିଜ ଜିଲ୍ଲାର ନାଁ ରଖନ୍ତୁ।
ଆମେ ତ ବହୁତ ଖୁସି, କାରଣ ଆମ ପଞ୍ଚାୟତର ଗୋଟେ ଝିଅ ଯେହେତୁ ସେ ସ୍କଲାରସିପ୍ ପାଇଛନ୍ତି, ଆମେ ତ ବହୁତ ଖୁସି ଆଉ ଗର୍ବିତ ମଧ୍ୟ। ଆଉ ସେ ବି ଗୋଟେ ଭଲ ଜିନିଷ କି ସମସ୍ତ ପିଲାଙ୍କ ପାଇଁ ସେ ଗୋଟେ ଜଣେ ପ୍ରେରଣା।
ବହୁତ ଖୁସି ଅଛି। 6ଟାରୁ 9ଟା ଯାକେ ସାର୍ଙ୍କର ବହୁତ ଅଭିଜ୍ଞତା ହେଇଛି। ଆମ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ଶିକ୍ଷାବୃତ୍ତିକୁ ଆଦରି ନେଇ ସମ୍ପୂର୍ଣ୍ଣ ରୂପେ ସ୍କୁଲ ପାଠପଢ଼ା ଛାଡ଼ି କଲେଜ ଲେବୁଲଠୁ ଆରମ୍ଭ କରି +3ରୁ କ୍ଲାସ୍ 3 ସବୁ ମିଡ଼ିୟମର, ଅର୍ଥାତ୍ CBSE, ICSE, HSC, ମୁଁ ଅନୁଭବ କରୁଛି ମୁଁ ବୋଧେ ଏକମାତ୍ର ଶିକ୍ଷକ ହେବି ଯିଏକି ଏ ତିନୋଟି ମାଧ୍ୟମର +3ରୁ କ୍ଲାସ୍ 3 ପର୍ଯ୍ୟନ୍ତ ଇଂଲିଶ ଆଉ ମ୍ୟାଥମେଟିକ୍ସରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ପଢ଼େଇ ଚାଲିଛି ଏବଂ ମୋ ଦ୍ୱାରା ଅସଂଖ୍ୟ ଛାତ୍ରଛାତ୍ରୀ ଉନ୍ନତ ହୋଇଛନ୍ତି, ଯେଉଁମାନେ କି ଆଜି ରାଜ୍ୟ ଏବଂ ଦେଶ ସ୍ତରରେ ଉଚ୍ଚ ପଦବୀରେ ଅଛନ୍ତି। ସେହିପରି କ୍ରମରେ କାଜଲ ମହାରଣା, ଯାହାକୁ ମୁଁ ଅତି ନିଜର ଝିଅ ପରି ଆଦର କରି ତାକୁ ଦୀର୍ଘ 5 ବର୍ଷ ହେଲା ପଢ଼େଇ ଚାଲିଛି ଏବଂ ମୁଁ ଆଶା କରୁଛି ଯାହା ମୋ ଦୀର୍ଘ ପରିଶ୍ରମର ଫଳ ଆଜି ମୋତେ ମିଳିଯାଇଛି, ସେଥିପାଇଁ ମୁଁ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ।